ପିଲାଙ୍କୁ ଶାସନ କରିବା ଅପରାଧ ନୁହେଁ। ଏଣିକି ଭୁଲ କଲେ ମିଳିବ ଦଣ୍ଡ, ଭୁଲର ଉପଯୁକ୍ତ ଶାସ୍ତି ମିଳିବ। ବିଦ୍ୟାଳୟକୁ ପିଲାମାନଙ୍କୁ ଶିକ୍ଷାଲାଭ କରିବାକୁ ପଠାଯାଏ। ଶିକ୍ଷା ସହ ଅନୁଶାସନ କରିବାର ବ୍ୟବସ୍ଥା ମଧ୍ୟ ରହିଛି। ତେବେ ସ୍କୁଲରେ କେବଳ ପିଲାଙ୍କୁ ପାଠ ପଢ଼ାଯାଏ ନାହିଁ, କ'ଣ ଠିକ୍ କ'ଣ ଭୁଲ ଏହା ବିଷୟରେ ଶିକ୍ଷା ମଧ୍ୟ ଦିଆଯାଏ। କିଛି ବର୍ଷ ହେବ ପିଲା ଭୁଲ କଲେ ତାଙ୍କୁ ଦଣ୍ଡ ଦିଆଯିବାର ବ୍ୟବସ୍ଥା ଉଠିଯାଇଥିଲା। ଏବେ କିନ୍ତୁ ସ୍କୁଲରେ ପିଲା ବଦମାସି ହେଲେ କି ପାଠ ନ ପଢ଼ିଲେ ତାଙ୍କୁ ଦଣ୍ଡ ମିଳିପାରିବ। ବମ୍ବେ ହାଇକୋର୍ଟଙ୍କ ଗୋଆ ଖଣ୍ଡପୀଠ ଏନେଇ ରାୟ ଦେଇଛନ୍ତି। ପିଲାମାନଙ୍କୁ ପାଠ ପଢ଼ାଇବା ଓ ନୀତି ଶିକ୍ଷା ଦେବା ସହ ସଣ୍ଠଣା ଶିଖାଇବା ଲାଗି ଗାଳି ଦେବା କି ବାଡ଼େଇବା ଅପରାଧ ନୁହେଁ ବୋଲି କୋର୍ଟ କହିଛନ୍ତି। ଏ ସମ୍ପର୍କିତ ଏକ ମାମଲାରେ ଶୁଣାଣି କରି ଜଷ୍ଟିସ୍ ଭାରତ ପି ଦଣ୍ଡାଦେଶ କରିଛନ୍ତି ଯେ ପିଲାମାନେ ସ୍କୁଲକୁ ଖାଲି ପାଠ ପଢ଼ିବାକୁ ଆସନ୍ତି ନାହିଁ, ତା ସହିତ ଆଚାର ବ୍ୟବହାର, ସଣ୍ଠଣା ଓ ଶୃଙ୍ଖଳା ବୋଧ ଶିଖିବା ଲାଗି ସ୍କୁଲ ଆସିଥାନ୍ତି। ଏସବୁ ଶିଖାଇବା ପାଇଁ ଯଦି ଶିକ୍ଷକଙ୍କ ମଧ୍ୟରେ ଭୟ ରହିବ, ତାହେଲେ ସେମାନେ ପିଲାମାନଙ୍କୁ ଶିଖାଇ ପାରିବେ ନାହିଁ କି ସ୍କୁଲରେ ଶୃଙ୍ଖଳା ରହିବ ନାହିଁ ବୋଲି ସେ କହିଛନ୍ତି। ଖାଲି ଏତିକି ନୁହେଁ, ଜଣେ ଶିକ୍ଷକ ପିଲାମାନଙ୍କୁ ଶୃଙ୍ଖଳିତ କରିବା ଲାଗି ଦଣ୍ଡ ଦେଇପାରିବେ ବୋଲି କୋର୍ଟ ରୁମ୍ରେ ମତ ପ୍ରକାଶ ପାଇଥିଲା। ତେବେ ଯଦି ଶିକ୍ଷକ ଜଣକ କୌଣସି ମନ୍ଦ ଉଦ୍ଦେଶ୍ୟ ରଖି କ୍ରୋଧାନ୍ୱିତ ହୋଇ ଛାତ୍ରଛାତ୍ରୀଙ୍କୁ ଦଣ୍ଡ ଦିଅନ୍ତି, ତାହେଲେ ତାହା ଅପରାଧ ବୋଲି ବିବେଚନା କରାଯିବ ବୋଲି କୋର୍ଟ କହିଛନ୍ତି। ପିଲାଙ୍କୁ ଭଲ ବାଟରେ ନେବାକୁ ହେଲେ ଶିକ୍ଷକମାନେ କଠୋର ହେବାର ଆବଶ୍ୟକତା ରହିଛି, ଯାହାକି ପିଲାଙ୍କୁ ଭବିଷ୍ୟତରେ ଉତ୍ତମ ମାର୍ଗରେ ନେଇଥାଏ ବୋଲି କୁହାଯାଏ। Bureau report, Odisha Reporter.